ସରକାରଙ୍କ ତରଫରୁ କେଶାଇବାହାଲ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଏକ ଆକାଂକ୍ଷୀ ବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ 23/11/2021 ତାରିଖ ମଙ୍ଗଳବାର ଦିନ ବାମରା ବିଡିଓ ଅଶ୍ୱିନୀ କୁମାର ପଣ୍ଡା, ସହକାରୀ ବିଡିଓ ସୁଶାନ୍ତ କୁମାର ପଣ୍ଡା, ସହକାରୀ ଯନ୍ତ୍ରୀ ସୁଶୀଲ କୁମାର ଭୋଇ ତଥା ବିଇଓଙ୍କୁ ନେଇ ଏକ ଦଳ ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ଏହି ଅବସରରେ କେଶାଇବାହାଲ ସରପଞ୍ଚ ଶାନ୍ତିଲତା ଟପୋ, ସମିତି ସଭ୍ୟ ଶ୍ରୀ ପଦ୍ମଚରଣ ଗୁରୁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସରୋଜ ପଟେଲ, ଅବସରପ୍ରାପ୍ତ ଶିକ୍ଷକ ଦିଲୀପ କୁମାର ରାୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଲ୍ଲଭୀ ପଟେଲ, ଖେଳ ଶିକ୍ଷକ ବୁଲୁ ବିଶ୍ୱାଳ, ଜୁନିୟର ସହକାରୀ ଦିଲୀପ କୁମାର ପ୍ରଧାନ, ପ୍ରାକ୍ତନ ଛାତ୍ର ସଂସଦର ସଭାପତି ତଥା ସଭ୍ୟ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ଅନ୍ୟାନ୍ୟ ସଭ୍ୟ ସଭ୍ୟା ଉପସ୍ଥିତ ରହି ବିଦ୍ୟାଳୟ ଉନ୍ନତି ନିମନ୍ତେ ଆଲୋଚନା କରିଥିଲେ। କେଶାଇବାହାଲ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ପଦ୍ମଚରଣ ଗୁରୁ ବିଦ୍ୟାଳୟର ଉନ୍ନତି ପାଇଁ ଯଥାସାଧ୍ୟ ଆର୍ଥିକ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏତଦ୍ବ୍ୟତୀତ ସରକାରୀ ତଥା ବେସରକାରୀ ଅନୁଷ୍ଠାନରୁ ଆର୍ଥିକ ସାହାଯ୍ୟ ସହଯୋଗ ଦେବା ପାଇଁ ଶ୍ରୀଯୁକ୍ତ ବିଡିଓ ମହାଶୟ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ମତ ପୋଷଣ କରିଥିଲେ ଏବଂ ତଦନୁସାରେ ବିଦ୍ୟାଳୟକୁ ଏକ ଆକାଂକ୍ଷୀ ବିଦ୍ୟାଳୟରେ ରୂପାନ୍ତରିତ କରିବା ସକାଶେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ ବୋଲି ସଭାରେ ପ୍ରକାଶ କରିଥିଲେ। Bureau report, A Media 24।